ମହାରାଷ୍ଟ୍ର ପୁନେରେ ଜିବିଏସ୍ ରୋଗ ଆତଙ୍କ। ଏହି ସିଣ୍ଡ୍ରୋମରେ ଶତାଧିକ ସଂକ୍ରମିତ ହୋଇଛନ୍ତି। ପୁନେରେ 17 ଜଣଙ୍କୁ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ସୋଲାପୁର ଅଞ୍ଚଳ। ଏହି ରୋଗକୁ ନେଇ ସରକାରୀ ଭାବେ କୌଣସି ବୟାନ ସାମ୍ନାକୁ ଆସିନାହିଁ। ରିପୋର୍ଟ ଅନୁଯାୟୀ ଜିବିଏସ୍ ରୋଗରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ପୁନେରୁ ସଂକ୍ରମିତ ହେବା ପରେ ସେ ସୋଲାପୁର ଗସ୍ତ କରିଥିଲେ। ଗୁଲେନ୍ ବାରି ସିଣ୍ଡ୍ରୋମ ଏକ ଅଟୋ ଇମ୍ୟୁନ୍ ନ୍ୟୁରୋଲୋଜିକାଲ ଡିଜର୍ଡର ଅଟେ। ଏ ରୋଗ ମଣିଷ ଶରୀରର ଇମ୍ୟୁନ୍ ସିଷ୍ଟମରେ ଥିବା ନର୍ଭକୁ ଆଟାକ୍ କରିଥାଏ, ଯାହାଫଳରେ ଆକ୍ରାନ୍ତ ବ୍ୟକ୍ତି ବସିବା ଉଠିବାରେ ସମସ୍ୟା ହୁଏ, ଚଲାବୁଲା କରିବାରେ ସମସ୍ୟା ଉପୁଜିଥାଏ। ଏ ରୋଗରେ ଆକ୍ରାନ୍ତ ହେଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାନ୍ତି। ପକ୍ଷାଘାତ ଏହି ରୋଗର ଏକ ଲକ୍ଷଣ ବୋଲି କୁହାଯାଉଛି। ବିବାହ ପାଇଁ ମନା କରିବା, ଆତ୍ମହତ୍ୟା କରିବାକୁ ଉସ୍କାଇବା କୁହାଯାଇପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ବିଚାରପତି ବିଭି ନାଗରତ୍ନା ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ପୀଠ ଚାର୍ଜସିଟ୍ ରଦ୍ଦ କରି କହିଛନ୍ତି ଯେ ମାମଲାରେ ଧାରା 306 ଆଧାରରେ କେସ୍ ରୁଜୁ କରାଯାଇପାରିବ ନାହିଁ। ଜଣେ ମହିଳା ନିଜ ପୁଅର ବିବାହ ପ୍ରେମିକା ସହିତ କରାଇବାକୁ ମନା କରାଇ ଦେଇଥିଲେ। ଫଳରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ। ତେବେ ଏହି ମାମଲା ପ୍ରମାଣିତ ହୋଇପାରିନଥିଲା। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି, ଅଭିଯୁକ୍ତ ମହିଳା ଆଇପିସିର ଧାରା 306 ଆଧାରରେ ଅପରାଧ କରିନାହାନ୍ତି। ପ୍ରୟାଗରାଜ ମହାକୁମ୍ଭ ପାଇଁ ବିମାନ ଉଡ଼ାଣ ଅଚାନକ ଆକାଶ ଛୁଆଁ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବୈଠକ। ଏୟାରଲାଇନ୍ସମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ। ଆସନ୍ତା 29ରେ ଅମୃତ ସ୍ନାନ ପାଇଁ ଯାତ୍ରୀଙ୍କର ଭିଡ଼ ହେବାରୁ ଭଡ଼ା ବହୁଗୁଣ ବଢ଼ାଯାଇଛି। ଚେନ୍ନାଇରୁ ପ୍ରୟାଗରାଜ ଟିକେଟ୍ ଦାମ 53,000 ଥିବାବେଳେ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀରୁ 47,500 ଏବଂ ବେଙ୍ଗାଲୁରୁରୁ ପ୍ରୟାଗରାଜକୁ ବିମାନ ଭଡ଼ା 51,000 ଟଙ୍କା ରଖିଛନ୍ତି ବିଭିନ୍ନ ଏୟାରଲାଇନ୍ସ। ପ୍ରୟାଗରାଜକୁ ପ୍ରାୟ ସମସ୍ତ ଟିକେଟ୍ ବୁକ୍ ହୋଇଥିବା ବେଳେ ବଳକା ଥିବା ଟିକେଟ୍ ଦର ଆକାଶ ଛୁଆଁ। ପ୍ରୟାଗରାଜର ବୁଡ଼ ପକାଇଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏ ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଉପସ୍ଥିତ ରହିଛନ୍ତି। ଅମିତ ଶାହା ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମର ପବିତ୍ର ଜଳରେ ବୁଡ଼ ପକାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜୀବନରେ ଏହି ଯାତ୍ରା ଦଶମ କୁମ୍ଭ ଯାତ୍ରା ଅଟେ, ଯେଉଁଥିରେ ମହାକୁମ୍ଭ, କୁମ୍ଭ ଓ ଅର୍ଦ୍ଧକୁମ୍ଭ ଅନ୍ତର୍ଭୁକ୍ତ ରହିଛି। ଅମିତ ଶାହା ଏପର୍ଯ୍ୟନ୍ତ 9ଟି କୁମ୍ଭ ଏବଂ ଗୋଟିଏ ଅର୍ଦ୍ଧକୁମ୍ଭରେ ଭାଗ ନେଇଛନ୍ତି। ନିକଟରେ ଅମିତ ଶାହା ନିଜେ ଗୁଜୁରାଟର ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଚାଲିଛି ମହାକୁମ୍ଭ ମେଳା, ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିରେ କିମ୍ବଦନ୍ତୀ ବକ୍ସର ମେରି କମ୍ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ସେ ସାଧାରଣ ଭାବେ ଗଙ୍ଗା ସ୍ନାନ କରିନଥିଲେ। ତାଙ୍କୁ ଲହଡ଼ି ମଧ୍ୟରେ ବକ୍ସିଂ ପଞ୍ଚ ଦେଉଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମେରିକମ୍ ଗଙ୍ଗା ନଦୀରେ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା ଏବଂ ଏହି ଅବସରରେ ସେ କହିଥିଲେ ଯେ ମୁଁ ପ୍ରୟାଗରାଜ ଆସିବାର କାରଣ ହିନ୍ଦୁ ସଂସ୍କୃତି ଏବଂ ପରମ୍ପରାକୁ ମୁଁ ସମ୍ମାନ କରେ। ଆଜିଠୁ ଇତିହାସ ରଚିବାକୁ ଯାଉଛି ଉତ୍ତରାଖଣ୍ଡ। ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ୟୁସିସି ଲାଗୁ କରିବ। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ଏଥିସହ ୟୁସିସି ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସଚିବାଳୟରେ ୟୁସିସି ପୋର୍ଟାଲ ଉନ୍ମୋଚନ କରାଯାଇଛି। ୟୁସିସି ଲାଗୁ ହେବା ଦ୍ୱାରା ରାଜ୍ୟରେ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ ହେବ। ସମାଜରେ କୌଣସି ପାତର ଅନ୍ତର ରହିବ ନାହିଁ। ଗତ ଫେବୃଆରୀରେ ଉତ୍ତରାଖଣ୍ଡ କ୍ୟାବିନେଟ୍ରେ ୟୁସିସି ପ୍ରସ୍ତାବ ପାରିତ ହୋଇଥିଲା। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ପ୍ରତିଶ୍ରୁତି ବର୍ଷା। ଦିଲ୍ଲୀ ବିଧାନସଭା ପାଇଁ ଆପ୍ ଜାରି କରିଛି ନିର୍ବାଚନୀ ଇସ୍ତାହାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 15ଟି ଘୋଷଣା ପ୍ରକାଶ କରିଛନ୍ତି। ମ୍ୟାନିଫେଷ୍ଟୋରେ ପାଣିଠୁ ମେଟ୍ରୋ ଯାଏ ସୁବିଧା ପ୍ରକାଶ କରିଛନ୍ତି ଅରବିନ୍ଦ। ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ପରସ୍ପରଙ୍କ ଉପରକୁ ଖୋଲା ଗୁଳିଚାଳନା କରିଛନ୍ତି। ଉତ୍ତରାଖଣ୍ଡରେ ଘଟିଥିବା ଏହି ଘଟଣାର ଭିଡିଓ ସିସିଟିଭିରେ କଏଦ ହୋଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ସ୍ୱାଧୀନ ବିଧାୟକ ଉମେଶ କୁମାର ଏବଂ ପୂର୍ବତନ ବିଜେପି ବିଧାୟକ କୁଁୱର ପ୍ରଣବ ସିଂ ଚାମ୍ପିୟନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ନିର୍ବାଚନକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଛି। ଭିଡିଓରେ ପୂର୍ବତନ ବିଜେପି ବିଧାୟକ କୁଁୱର ପ୍ରଣବ ସିଂ ଚାମ୍ପିୟନ ଦିନ ଦ୍ୱିପହରେ ସମର୍ଥକଙ୍କ ସହିତ ବିଧାୟକ ଉମେଶ କୁମାରଙ୍କ ସହିତ ଅଫିସ ସାମ୍ନାରେ ଫାଙ୍କା ଗୁଳିଚାଳନା କରିଛନ୍ତି। ବିଧାୟକ କୁଁୱର ପ୍ରଣବ ସିଂଙ୍କ ହାତରେ ବନ୍ଧୁକ ଧରି ବୁଲୁଥିବା ନଜର ଆସିଥିଲେ। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା 2024ର ସର୍ବଶ୍ରେଷ୍ଠ ଟେଷ୍ଟ କ୍ରିକେଟ ପୁରସ୍କାର ଜିତିଛନ୍ତି।
2018ରେ ଟେଷ୍ଟରେ ପଦାର୍ପଣ କରିଥିଲେ ବୁମରା। ବର୍ତ୍ତମାନ ସେ ପ୍ରଥମ ଥର ପାଇଁ ଆଇସିସି ପୁରୁଷ Test Cricket of the Year award ପାଇଛନ୍ତି। ICC Test Cricket of the Year award ଜିତିବାରେ ଷଷ୍ଠ ଭାରତୀୟ ଖେଳାଳି ହୋଇଛନ୍ତି ବୁମରା। ତାଙ୍କ ପୂର୍ବରୁ ଦ୍ରାବିଡ ଏବଂ ଗମ୍ଭୀର, ସେହ୍ୱାଗ, ଅଶ୍ୱିନ, କୋହଲି ଏହି ପୁରସ୍କାର ଜିତିଛନ୍ତି। ସେ ଗତବର୍ଷ ସର୍ବାଧିକ ଟେଷ୍ଟ ୱିକେଟ୍ ହାସଲକାରୀ ବୋଲର ଅଟନ୍ତି। ଇଣ୍ଟରନେଟ୍ ଜଗତରେ ଝଡ଼ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ମସ୍କ। ଆଜିଠୁ ଆରମ୍ଭ ହେବ ଡାଇରେକ୍ଟ ଟୁ ସେଲଫୋନ୍ ସେବା। ପ୍ରତ୍ୟେକ ବିକ୍ରି ସାଟେଲାଇଟ୍ ଯୋଜନାରେ ପାଇଲଟ ପ୍ରୋଜେକ୍ଟ ଜାନୁଆରୀ 27ରୁ ଆରମ୍ଭ ହେବାକୁ ଯାଉଛି। ସ୍ପେସ୍ ଏକ୍ସର ସାଟେଲାଇଟ୍ ଇଣ୍ଟରନେଟ୍ ବିଭାଗ ଷ୍ଟାରଲିଙ୍କ ନୂଆ ସାଟେଲାଇଟ୍ ଯୋଜନା ଆରମ୍ଭ କରିବାକୁ ଯାଉଛି। ଏହି ପ୍ରଯୁକ୍ତି ବିଦ୍ୟା ବିଶ୍ୱରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ସିଧାସଳଖ ଉପଗ୍ରହ ସହିତ ସଂଯୋଗ କରିବାକୁ ଚେଷ୍ଟା କରିବ। ଯେଉଁ ଅଞ୍ଚଳରେ ନେଟୱାର୍କ ଯୋଗାଇବା ଅସମ୍ଭବ, ସେଠାରେ ଏହି ସେବା ନେଟୱାର୍କ ଉପଲବ୍ଧ କରାଇବ। ଏଥିପାଇଁ କୌଣସି ସ୍ୱତନ୍ତ୍ର ହାର୍ଡୱେର୍ କିମ୍ବା ସାଟେଲାଇଟ୍ ଫୋନ୍ର ଆବଶ୍ୟକତା ନାହିଁ। ବାଂଲାଦେଶକୁ ବଡ଼ ଝଟକା ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ବାଂଲାଦେଶ ସରକାରଙ୍କୁ ଦିଆଯାଉଥିବା ସମସ୍ତ ସହାୟତା ବନ୍ଦ କରିବାକୁ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ଆମେରିକୀୟ ଏଜେନ୍ସି USAID ବାଂଲାଦେଶରେ ଚୁକ୍ତି, କାର୍ଯ୍ୟାଦେଶ, ଅନୁଦାନ, ସମବାୟ ଚୁକ୍ତି, ଅନ୍ୟାନ୍ୟ ସହାୟତା କିମ୍ବା କ୍ରୟ ଉପକରଣ ଅଧୀନରେ କୌଣସି କାର୍ଯ୍ୟକୁ ତୁରନ୍ତ ବନ୍ଦ କିମ୍ବା ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି।